ଅଷ୍ଟ୍ରେଲିଆ ଓ ଭାରତ ବ୍ରିସ୍ବେନ୍ ଟେଷ୍ଟ ଚତୁର୍ଥ ଦିନରେ ଅଷ୍ଟ୍ରେଲିଆର ଦ୍ୱିତୀୟ ପାଳି ବ୍ୟାଟିଂ ଜାରି ରହିଛି। 41 ଓଭର ସୁଦ୍ଧା 4ଟି ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଛି ଅଷ୍ଟ୍ରେଲିଆ। ଓପନର ଡେଭିଡ୍ ୱାର୍ଣ୍ଣର 48 ରନ୍ କରିଥିବା ବେଳେ ମାର୍କ ହେରିସ୍ ଏବଂ 38 କରିଥିଲେ। ହେରିସ୍ଙ୍କୁ ଶାର୍ଦ୍ଦୁଲ ଠାକୁର ଓ ୱାର୍ଣ୍ଣରଙ୍କୁ ୱାଶିଂଟନ୍ ସୁନ୍ଦର ପ୍ୟାଭିଲିୟନ୍ ପଠାଇଥିଲେ। ମାର୍ନୋସ୍ ଲାବୁସ୍ଚେନ୍ସ 25 ରନ୍ କରିଥିବା ବେଳେ ମାଥ୍ୟୁ ୱାଡେ ଖାତା ଖୋଲିପାରିନାହାନ୍ତି। ମହମ୍ମଦ ସିରାଜ 37 ରନ୍ରେ 2 ୱିକେଟ୍ ନେଇଛନ୍ତି। ଆୟୋଜକ କଙ୍ଗାରୁ ଟିମ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ପାଳିରେ 369 ରନ୍ କରିଥିଲା ଅଷ୍ଟ୍ରେଲିଆ। ଜବାବରେ ଭାରତ ପ୍ରଥମ ଇନିଂସରେ ଲଢୁଆ ବ୍ୟାଟିଂ କରି 336 ରନ୍ କରିଥିଲା। ଲଞ୍ଚ ବ୍ରେକ୍ ସୁଦ୍ଧା 182 ରନ୍ରେ ଆଗୁଆ ରହିଛି ଅଷ୍ଟ୍ରେଲିଆ।